ଜୟ ହିନ୍ଦ। +3 ସେକେଣ୍ଡ ସେମିଷ୍ଟାର ସମସ୍ତ ରାଜନୀତି ବିଜ୍ଞାନ ଅନର୍ସ ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ଆଜିର ଏହି ଫ୍ରେଶ୍ କ୍ଲାସ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓଟିକୁ ଯଦି ଜଣେ ପଲିଟିକାଲ ସାଇନ୍ସ ଅନର୍ସର ପିଲା ଦେଖୁଛନ୍ତି ଏବଂ ତାଙ୍କର +3 ସେକେଣ୍ଡ ସେମିଷ୍ଟାର ସେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତ ବର୍ତ୍ତମାନ ଟିକେ ଖାଲି ଏଇ ଭିଡ଼ିଓଟିକୁ ଟିକେ ଖାଲି ଦେଖନ୍ତୁ ଏବଂ ଟିକେ ବୁଝିବା ପାଇଁ ଥରେ ଟିକେ ଚେଷ୍ଟା କରନ୍ତୁ। କାରଣ ଆଜିର କ୍ଲାସ୍ରେ ଆମେ ଯେଉଁ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ଟି ଆଲୋଚନା କରୁଛୁ, ପ୍ରାୟ ସବୁ ୟୁନିଭର୍ସିଟିରେ ଆମେ ଯଦି ପୂର୍ବ ବର୍ଷର ପ୍ରଶ୍ନକୁ ଦେଖିବା, ତ ସେଇ ପୂର୍ବ ବର୍ଷର ପ୍ରଶ୍ନରେ ଏଇ ପ୍ରଶ୍ନଟିକୁ ଆମେ ଦେଖିବା ପାଇଁ ପାଉ। ଏଇ ଏକ୍ଜାକ୍ଟ ପ୍ରଶ୍ନ ନହେଲେ ବି ଏଇ ଟାଇପ୍ର ପ୍ରଶ୍ନ ପଡ଼େ। ତେଣୁ ଅନୁଧ୍ୟାନ କରିକି ଜଣାପଡ଼ୁଛି ଯେ ଏଇ ବର୍ଷ ମଧ୍ୟ ଏଇ ପ୍ରଶ୍ନଟି ପଡ଼ିବାର ସମ୍ଭାବ୍ୟତା ବହୁତ ଅଧିକା ଅଛି। ତ ଯେଉଁ ବି ଛାତ୍ରଛାତ୍ରୀମାନେ ପଲିଟିକାଲ ସାଇନ୍ସରେ ଆଜିର ଏଇ ଟପିକ୍ ଉପରେ ଇଣ୍ଟରେଷ୍ଟେଡ୍ ଥିବେ, ସେମାନେ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଆମର ଯେଉଁ +3 ସେକେଣ୍ଡ ସେମିଷ୍ଟାର ଯେଉଁ ଅଛି ଆମର କୋର୍ ପେପର୍ 3, ଠିକ୍ ଅଛି, କୋର୍ ପେପର୍ 3ର ୟୁନିଟ୍ 1 ଅଛି କ'ଣ, ଠିକ୍ ଅଛି, ସ୍ୱାଧୀନତାର ଗୁରୁତ୍ୱ। ତ ସେ ସ୍ୱାଧୀନତାର ଗୁରୁତ୍ୱର ଏଇ ଲଙ୍ଗ କ୍ୱେଶ୍ଚନଟିକୁ ବର୍ତ୍ତମାନ ଆମେ ଆଲୋଚନା କରିବା। ତ ପ୍ରଶ୍ନଟି ଦେଖ କ'ଣ ଦେଇଛି ଯେ ସ୍ୱାଧୀନତାର ରକ୍ଷା କବଚ ଗୁଡ଼ିକ କ'ଣ କ'ଣ, ଅର୍ଥାତ୍ ଆମର ଯେଉଁ ସ୍ୱାଧୀନତା ସବୁ ରହିଛି ତାକୁ କେଉଁ ଗୁଡ଼ାକ ସବୁ ରକ୍ଷା କରୁଛୁ। ତ ଏଇ ପ୍ରଶ୍ନଟିକୁ ଯେଉଁମାନେ +2 ସେକେଣ୍ଡ ଇୟର ଯେଉଁମାନେ ପଲିଟିକାଲ ରଖିଥିବେ, ତ ସେଇମାନେ ଏଇ ପ୍ରଶ୍ନଟିକୁ ଭଲ ଭାବରେ ବୁଝିପାରୁଥିବେ ଏବଂ ଇଜି କ୍ୱେଶ୍ଚନ୍ ମଧ୍ୟ ସମସ୍ତଙ୍କର ମନେ ରହିଯିବ। ଦେଖ, ତ ସ୍ୱାଧୀନତାର ରକ୍ଷା କବଚ, ସ୍ୱାଧୀନତା ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ପାଇଁ ଏକାନ୍ତ ଅପରିହାର୍ଯ୍ୟ ହୋଇଥିବାରୁ ଏହାର ସୁରକ୍ଷା ନଦେଲେ ବ୍ୟକ୍ତି ଜୀବନରେ ବିକାଶ ବିପନ୍ନ ହେବ। ଦେଖ, ତେଣୁ ସ୍ୱାଧୀନତା ସମସ୍ତଙ୍କ ପାଇଁ ଦରକାର। ଗୋଟେ ଯେଉଁ ପକ୍ଷୀ ଜଣେ ଗୋଟେ ଯଦି ପିଞ୍ଜରାରେ ବନ୍ଦୀ ହେଇକି ଅଛି, ସିଏ ମଧ୍ୟ ଚାହେଁ ଯେ ମୁଁ କେମିତି ମୁକ୍ତ ଆକାଶରେ ଘୁରି ବୁଲିବି। ତେଣୁ ସ୍ୱାଧୀନତା ଆମ ଜୀବନର ଯେଉଁ ବିକାଶ ପାଇଁ ତ ନିହାତି ରୂପେ ଦରକାର ଏବଂ ସେଇ ସ୍ୱାଧୀନତାକୁ ଯଦି ରକ୍ଷା ହୋଇକି ଯଦି ନ ରହିବ, ତାହେଲେ କ'ଣ ହେବ ନା ଆମର ଯେଉଁ ଜୀବନର ବିକାଶଟା ବିପନ୍ନ ହେବ। ତେଣୁ ସ୍ୱାଧୀନତାର ସୁରକ୍ଷା ନିତ୍ୟାନ୍ତ ଜରୁରୀ। ସ୍ୱାଧୀନତା ସୁରକ୍ଷା ପାଇଁ ନିମ୍ନଲିଖିତ ବ୍ୟବସ୍ଥାମାନ ଗ୍ରହଣ କରାଯାଇଛି। ମାନେ ଏଗୁଡ଼ା ସବୁ ହେଉଛି କ'ଣ ନା ଆମର ତାର ରକ୍ଷା କବଚ। ପ୍ରଥମଟି ହେଉଛି କ'ଣ ଯେ ସମ୍ବିଧାନ, ଆମର ପ୍ରଥମ କନଷ୍ଟିଟ୍ୟୁସନ୍ ଅଛି। ତ ଦେଖ, ତ ରାଷ୍ଟ୍ରର ଶାସନ ପରିଚାଳନା ପାଇଁ ଉଦ୍ଦିଷ୍ଟ ମୌଳିକ ନୀତି ନିୟମ ଓ ଆଇନ ସମାରୋହକୁ ସମ୍ବିଧାନ ବୋଲି କୁହାଯାଏ। ତ ଏଠି ସମ୍ବିଧାନରେ ଆମେ କ'ଣ ବୋଲି ଆମେ ଏଠି କ'ଣ ଦେଖିବା ପାଇଁ ପାଉଛୁ ନା ଆମର ସବୁ ମୌଳିକ ନୀତି ନିୟମ ଏସବୁ ରହୁଛି ସମ୍ବିଧାନର। ତେଣୁ ଆମର ଯେଉଁ ସ୍ୱାଧୀନତାକୁ ରକ୍ଷା କରିବା କ୍ଷେତ୍ରରେ ସମ୍ବିଧାନରେ ଯାହା ସବୁ ନୀତି ନିୟମ ସେସବୁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ସମ୍ବିଧାନ ହେଉଛି ରାଷ୍ଟ୍ରର ଶ୍ରେଷ୍ଠ ଆଇନ ବ୍ୟବସ୍ଥା, ଯାହା ନାଗରିକକୁ ସ୍ୱାଧୀନତା ପ୍ରଦାନ ସହିତ ତାହାର ସୁରକ୍ଷା ବ୍ୟବସ୍ଥା କରିଥାଏ। ତ ଆମେ ଯଦି ବର୍ତ୍ତମାନ ଏଇ ଖୋଲା ଆକାଶରେ ମୁକ୍ତ ଭାବରେ ଯଦି ରହିପାରୁଛୁ, ସ୍ୱାଧୀନ ଭାବରେ ବଞ୍ଚିପାରୁଛୁ, ତ କେବଳ ଏଇ ସମ୍ବିଧାନରେ ଥିବା ନୀତି ନିୟମ ଯୋଗୁଁ। ତ ସାମ୍ବିଧାନିକ ବ୍ୟବସ୍ଥା ଯୋଗୁଁ ସରକାରଙ୍କର କ୍ଷମତା ନିୟନ୍ତ୍ରିତ। ଦେଖ, ଯେହେତୁ ଏଠି ଆମ ହାତରେ ସମ୍ବିଧାନ ଅଛି, ତ ସମ୍ବିଧାନ ଅଛି ଯୋଗୁଁ ସରକାରଙ୍କର ନୀତି ନିୟମ ମଧ୍ୟ କଣ୍ଟ୍ରୋଲରେ ହେଇକି ଅଛି। ନହେଲେ ସରକାର ତ ତାଙ୍କ ମନମୁଖୀ ଶାସନ ଚଲାନ୍ତେ। ଯେମିତିକି ଆମର ଏଠି CM ଅଛନ୍ତି ନବୀନ ପଟ୍ଟନାୟକ। ତ ଏଠି ସମ୍ବିଧାନ ଏମିତି କରୁଛି ଯେ CMକୁ ଏଠି ଜଗିଛନ୍ତି କିଏ ନା ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ପ୍ରାପ୍ତ ରାଜ୍ୟପାଳ। ତ ଏଠି ରାଜ୍ୟପାଳ ବା ଆମେ ଯଦି ତାହାକୁ କହିବା ଗଭର୍ଣ୍ଣର, ତ ସିଏ ହେଉଛନ୍ତି ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା। ଆମେ ଯଦି ଦେଖିବା ଯେ ଦେଶର ସର୍ବୋଚ୍ଚ ଶାସନକର୍ତ୍ତା ଯେମିତି ରାଷ୍ଟ୍ରପତି, ସେମିତି ରାଜ୍ୟର ସବୁଠୁ ବଡ଼ ଶାସନକର୍ତ୍ତା କିଏ ଅଛନ୍ତି? ଆମର ରାଜ୍ୟପାଳ। ତ ସେ ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କ ଉପରେ କ'ଣ କରନ୍ତି ନା ସେ ନଜର ପକାନ୍ତି। ତ ଯେକୌଣସି ଗୋଟେ ପ୍ରସ୍ତାବ, ଯେକୌଣସି ଗୋଟେ ଆଇନ ଗୋଟେ ଯଦି ରାଜ୍ୟରେ ଯଦି ଲାଗୁ ହେବା ପାଇଁ ଯିବ, ତ ସର୍ବପ୍ରଥମେ ରାଜ୍ୟପାଳଙ୍କ ଦସ୍ତଖତ ଦରକାର। ତେଣୁ ଏସବୁ ଫଳରେ କ'ଣ ହେଇଥାଏ ନା ଆମର ଯିଏ ଶାସକ ଦଳ ସେ ତା'ର ମନମୁଖୀ ଶାସନ ଚଲେଇ ପାରିବେ ନାହିଁ। ତ ଏସବୁକୁ ନିୟନ୍ତ୍ରିତ କରୁଛି କିଏ? ସମ୍ବିଧାନ ନିୟନ୍ତ୍ରିତ କରୁଛି, ଯାହାଫଳରେ ସେ ଆମ ସ୍ୱାଧୀନତାକୁ ରକ୍ଷା କରୁଛି। ଫଳରେ ରାଷ୍ଟ୍ରରେ ସରକାର ଅଧିକ ଦାୟିତ୍ୱ ସମ୍ପନ୍ନ ଭାବେ କାର୍ଯ୍ୟ ସମ୍ପାଦନ କରିଥାଏ। ତାପରେ 2 ନମ୍ବର ଟପିକ୍ ଯେଉଁଟାକି ହେଉଛି ଆମର ସମ୍ବିଧାନ ଆମର ସ୍ୱାଧୀନତାକୁ ରକ୍ଷା କରିଥାଏ, ସେ ହେଉଛି ସ୍ୱାଧୀନତା ପ୍ରତି ଶ୍ରଦ୍ଧା, ଲଭ୍ ଫର୍ ଫ୍ରିଡ଼ମ୍। ଦେଖ, ତ ରାଷ୍ଟ୍ରରେ ପ୍ରତ୍ୟେକ ବ୍ୟକ୍ତି ସ୍ୱାଧୀନତା ପ୍ରତି ଶ୍ରଦ୍ଧା ଓ ଅନୁରକ୍ତ ରଖିବା ଆବଶ୍ୟକ। ପ୍ରତ୍ୟେକଟି ଲୋକ ସମସ୍ତେ ଏ ଦେଶ ହେଉଛି ଆମର, ଏ ଦେଶକୁ କେମିତି ରକ୍ଷା କରିବା ସେ ହେଉଛି ଆମର କର୍ତ୍ତବ୍ୟ। ତେଣୁ ପ୍ରତ୍ୟେକ ବ୍ୟକ୍ତି ନିଜର ଅଧିକାରକୁ ଉପଭୋଗ କରିବା ସହିତ ଅନ୍ୟମାନଙ୍କୁ ସମାନ ଅଧିକାର ଉପଭୋଗ କରିବା ପାଇଁ ସୁଯୋଗ ପ୍ରଦାନ କରିବା ଉଚିତ ବା ସୁବିଧା ପ୍ରଦାନ କରିବା ଉଚିତ। ସେମାନେ ଅଧିକାର ସ୍ୱତନ୍ତ୍ରତା ଓ ସମାନତା ଗୁରୁତ୍ୱକୁ ସଠିକ୍ ଭାବେ ଉପଲବ୍ଧ କରିବା ଆବଶ୍ୟକ। କୌଣସି ପରିସ୍ଥିତିରେ ନିଜର ଅଧିକାର ଆଉ ସ୍ୱାଧୀନତାକୁ ବିପନ୍ନ ହେବା ଦେବା ଉଚିତ ନୁହେଁ। ତେଣୁ ଏଇ ଯେଉଁ ଆମର ସ୍ୱାଧୀନତା ପ୍ରତି ଆମ ସମସ୍ତଙ୍କ ମନରେ ନିଶ୍ଚିତ ରୂପେ ଭଲ ପାଇବା ରହିବା ଦରକାର। ତାପରେ ହେଉଛି କ'ଣ ନା ସତତ ଜାଗୃତି। ସତତ ଜାଗୃତି ମାନେ କ'ଣ ନା ସତତ ଜାଗୃତି ପ୍ରହରୀ। ଆମକୁ ଦେଖ, ଯେମିତି ରାତିରେ ଯେମିତି ଗୋଟେ ରାଜଉଆସକୁ ଯେମିତି ପ୍ରହରୀ ମାନେ ଜଗିକି ରହିଛନ୍ତି, ତ ଠିକ୍ ସେହିପରି ଆମ ଦେଶକୁ ମଧ୍ୟ ଜଗି ରହିଥିବା ସେଇ ସୈନିକମାନେ ବା ଆମେ ମଧ୍ୟ ପୁରାପୁରି ସତତ ହେବା ଦରକାର, ସବୁବେଳେ ଜାଗୃତ ରହିବା ଦରକାର। ତ ପ୍ରତ୍ୟେକ ବ୍ୟକ୍ତି ନିଜ ସ୍ୱାଧୀନତାର ଜାଗ୍ରତ ପ୍ରହରୀ। ରାଷ୍ଟ୍ରରେ ପ୍ରତ୍ୟେକ ବ୍ୟକ୍ତି ଉଦାସୀନ ନ ହୋଇ ନିଜର ଅଧିକାର ଆଉ ସ୍ୱାଧୀନତା ପ୍ରତି ସଚେତନ ହେବା ଆବଶ୍ୟକ। କ'ଣ ସବୁ ଆମର ମୌଳିକ ଅଧିକାର, କ'ଣ ସବୁ ଆମର ସ୍ୱାଧୀନତା, ଏଇସବୁ ଆମକୁ ନିଶ୍ଚିତ ରୂପେ ମିଳିବା ଦରକାର। ତ ସେସବୁ ବିଷୟରେ ଆମକୁ ନିଜକୁ ସଚେତନ ହେବା ପାଇଁ ପଡ଼ିବ। ପ୍ରତ୍ୟେକ ନିଜ ନିଜର ସ୍ୱାଧୀନତା ସୁରକ୍ଷା ପାଇଁ ପ୍ରତିଜ୍ଞାବଦ୍ଧ ହେବା ବିଧେୟ, ଯେପରିକି ଅନ୍ୟ କୌଣସି ବ୍ୟକ୍ତି କିମ୍ବା ଅନୁଷ୍ଠାନ, ଏପରିକି ସରକାର ତାଙ୍କୁ ସ୍ୱାଧୀନତା ଉପଭୋଗରୁ ବଞ୍ଚିତ କରିପାରିବେ ନାହିଁ। ସେ ସରକାର ହଉ, ଯେମିତି ଆମର ପୋଲିସ ହଉ କି ବିଭିନ୍ନ ସରକାରୀ ଅନୁଷ୍ଠାନ ଯେତିକ ସବୁ ଅଫିସ୍ ସବୁ ଅଛି, ସେ ଅଫିସର ଅଫିସର ମାନେ ଭାବୁଛନ୍ତି ଆମେ ଏଠି ମାଲିକ, କିନ୍ତୁ ସେମାନେ ବୁଝିପାରୁନାହାନ୍ତି ଯେ ସେମାନେ ଏଇ ଜନତାମାନଙ୍କର ଦରମା, ଆମ ପାଖରୁ ଟଙ୍କା ନେଇକି ତାଙ୍କୁ ଦରମା ଦିଆହେଉଛି। ସେମାନେ ଚାକର, ସେମାନେ ଚାକିରି କରୁଛନ୍ତି, ମାନେ ଆମ ହିସାବରେ କ'ଣ ଅଛି ନା ସେମାନେ ଆମ ପାଇଁ ସେମାନେ କାମ କରୁଛନ୍ତି। ତ ନିଶ୍ଚିତ ରୂପେ ଜନତାମାନେ ମଧ୍ୟ ତାଙ୍କୁ ସମ୍ମାନ ଜଣାଇବା ଦରକାର ଏବଂ ସେମାନେ ମଧ୍ୟ ଜନତାମାନଙ୍କୁ ସଠିକ୍ ରୂପେ ସେବା ଯୋଗାଇବା ଦରକାର, କାରଣ ତାଙ୍କ କାମ ହେଉଛି ସେୟା, ସେମାନେ ସେଥିପାଇଁ ଚାକିରି କରୁଛନ୍ତି। ଠିକ୍ ଅଛି। ତେଣୁ ସତତ ଜାଗୃତ ରହିବା ଦରକାର। ଆମର ଅଧିକାର କ'ଣ, ଆମର ସବୁ ସ୍ୱାଧୀନତା କ'ଣ, ସେସବୁକୁ ସମସ୍ତେ ସଚେତନ ହେବା ଦରକାର। ତେଣୁ କୁହାଯାଇଛି ଯେ ସତତ ଜାଗୃତି ସମ୍ବିଧାନର ରକ୍ଷା କବଚ। ତାପରେ 4 ନମ୍ବର ହେଉଛି ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟାଳୟ। ଯେମିତିକା ଆମ ଯେଉଁ ଜୁଡ଼ିସିଆଲ ଅଛି, ତ ସେଇ ଯେମିତିକା ନ୍ୟାୟ ବ୍ୟବସ୍ଥାରେ ଯେମିତି ସୁଦୃଢ଼ ରହିବା ଦରକାର। ତ ରାଷ୍ଟ୍ରର ନ୍ୟାୟପାଳିକା ସ୍ୱାଧୀନ ଓ ନିରପେକ୍ଷ ହେଲେ ନାଗରିକମାନଙ୍କର ସ୍ୱାଧୀନତା ସୁନିଶ୍ଚିତ। ଯଦି ଆମର ଯେଉଁ ନ୍ୟାୟପାଳିକା ଆମର ଅଛି, ନ୍ୟାୟପାଳିକା ଏବଂ ହେଉଛି କାର୍ଯ୍ୟପାଳିକା, ତ ସେ ଯେମିତିକା ନ୍ୟାୟପାଳିକାଟା ଆମର ହେଉଛି କ'ଣ ହେବା ଦରକାର ନା ପୁରାପୁରି ନିରପେକ୍ଷ, ପୁରାପୁରି ଯେମିତି ଆଖିରେ ଅନ୍ଧ ଆଖିରେ ସେ ଯେଉଁ କଳା କପଡ଼ା ବାନ୍ଧି ପୁରାପୁରି ନିରପେକ୍ଷ ଭାବେ ଆମେ ବିଚାର କରିବା ଦରକାର। ଇଏ ମୋ ନିଜ ଲୋକ, ଇଏ ମୋ ଆପଣା ଲୋକ ନୁହେଁ, ବା ଇଏ ଧନୀ ଲୋକ, ଇଏ ହେଉଛି ଗରିବ ଲୋକ, ଆ ଜାତି ସେୟା, ତା ଜାତି, ସବୁ କିଛିକୁ ଛାଡ଼ି ଆମକୁ ଯଦି ଆମର ଯେଉଁ ନ୍ୟାୟପାଳିକା ବ୍ୟବସ୍ଥା ଯଦି ଠିକ୍ ଥିବ, ତାହେଲେ ଆମେ ସମ୍ବିଧାନଟା ସୁରକ୍ଷିତ ରହିବ। ଗଣତାନ୍ତ୍ରିକ ରାଷ୍ଟ୍ରରେ ନାଗରିକମାନଙ୍କର ଅଧିକାର ସୁରକ୍ଷା ଦାୟିତ୍ୱ ନ୍ୟାୟାଳୟ ହାତରେ ନ୍ୟସ୍ତ, ହଁ କି ନାହିଁ? ଆମେ ଯେକୌଣସି ପ୍ରକାର ଯେଉଁ ବିଚାର ପାଇଁ ଆମେ ନ୍ୟାୟାଳୟରେ ଆଶ୍ରୟ ନେଇଥାଉ, ତ ସିଏ ଯଦି କିଛି ଯଦି ଇଲିଗାଲ ଯଦି କରିବ, ତାହେଲେ ଆଉ ସେଠି ଆମର ତାହେଲେ ସ୍ୱାଧୀନତା ଆଉ ରହିଲା କେଉଁଠି? ତ ଏହି ପବିତ୍ର କାର୍ଯ୍ୟକୁ ନିଷ୍ପାପ ଭାବେ ସମାପନ କରିବା ପାଇଁ ନ୍ୟାୟପାଳିକା, ବ୍ୟବସ୍ଥାପିକା ଏବଂ କାର୍ଯ୍ୟପାଳିକା ରାଜନୈତିକ ହସ୍ତକ୍ଷେପରୁ ମୁକ୍ତି ରହିବା ଆବଶ୍ୟକ। ଯଦି ପଲିଟିକାଲ ପ୍ରେସର ଯଦି ପଡ଼ିବ, ଗୋଟେ ମନ୍ତ୍ରୀର ପୁଅ ଗୋଟେ ମର୍ଡ଼ର କରିଦେଇଛି, ତ ସେଠି ମନ୍ତ୍ରୀମାନେ ତାକୁ ପ୍ରେସର ପକାଇବେ ଯେ ତମେ ବିଚାର କରିବ ଯେ ଇଏ ହେଲା ମର୍ଡ଼ର କରିନାହିଁ ବୋଲି, ତ ତାହେଲେ ସେଟା କେମିତି ହେବ? ତାହେଲେ ଯେଉଁ ଆମର ନ୍ୟାୟପାଳିକା, ବ୍ୟବସ୍ଥାପିକା ଏବଂ କାର୍ଯ୍ୟପାଳିକା, ଏମାନେ ସବୁବେଳେ ସରକାର ଠାରୁ ଦୂରେଇ ଆମର, ହଁ, ଏମାନେ ସବୁ ରାଜନୀତି ଠାରୁ ଏମାନେ ସବୁ ଦୂରେଇ ରହିବା ଆବଶ୍ୟକ। ଠିକ୍ ଅଛି। ତାପରେ 5 ନମ୍ବର ପ୍ରଶ୍ନ, ଏ ସରି, 5 ନମ୍ବର ଟପିକ୍ ଯେ ଗଣତାନ୍ତ୍ରିକ ଦାୟିତ୍ୱମୂଳକ ସରକାର। ଯେମିତିକା ଆମ ସ୍ୱାଧୀନତାର ରକ୍ଷା ପାଇଁ ଆମର ଯିଏ ଶାସକ ଦଳ ଥିବେ, ସିଏ ଯେମିତିକା ଦାୟିତ୍ୱମୂଳକ ହେବା ଦରକାର। ଠିକ୍ ଅଛି। ତ ଗଣତାନ୍ତ୍ରିକ ରାଷ୍ଟ୍ରର ଦାୟିତ୍ୱମୂଳକ ସରକାର ପ୍ରତିଷ୍ଠା ହେଉଥିବାରୁ ଏଠାରେ ନାଗରିକମାନଙ୍କର ସ୍ୱାଧୀନତା ଅଧିକ ସୁରକ୍ଷିତ। ଯେମିତିକି ଆମେ ଦେଖୁଛୁ ଯେ ବିଗତ ବର୍ଷମାନଙ୍କରେ ଯେମିତି ନରେନ୍ଦ୍ର ମୋଦି, ତାଙ୍କର ସେ ଯାହା ବି ହେଉନା କାହିଁକି, ତାଙ୍କର କିନ୍ତୁ ନେତୃତ୍ୱ କିନ୍ତୁ ତାକୁ ବହୁତ ମାନିବା ପାଇଁ ପଡ଼ିବ, କାରଣ ସେ ଆମ ଦେଶ ସହିତ ତାଙ୍କର ଅଲଗା ଦେଶର ସବୁ ବହୁତ ଭଲ ଭାବରେ ସୁସମ୍ପର୍କ ରହିଛି, ଯାହାଫଳରେ ଶତ୍ରୁ ଟିକେ କମ୍ ଛନ୍ତି। କିନ୍ତୁ ସେ ଚୀନ ଆଉ ପାକିସ୍ତାନ ତାଙ୍କ ଗୁଣ ସେ ସେମାନେ ଛାଡ଼ିବେନି। ବାକି ଅଲଗା ଦେଶକୁ ଆମେ ଯଦି ଦେଖିବା, ତାହେଲେ ଆମ ଦେଶ ସହିତ ତାଙ୍କର ସମ୍ପର୍କ ବହୁତ ଭଲ ଅଛି ଏବଂ ଆମର କାରବାର ମଧ୍ୟ ଭଲ ଚାଲିଛି। ତ ଯାହାଫଳରେ କ'ଣ ହେଉଛି ନା ଆମର ଯେତେବେଳେ ବିପଦ ପଡ଼ିବ, ତ ସେମାନେ ସେଥିରେ ଆସିକି ଆମକୁ ସହଯୋଗ କରିବେ। ତ ଏହା ହେଉଛି କେମିତି ନା କେବଳ ସରକାର ଯୋଗୁଁ। ତ ଯଦି ଆମର ଯଦି ସରକାର, ଆମର ଯଦି ମୁଖ୍ୟ ଯଦି ସିଏ ଯଦି ପୁରାପୁରି ସୁଦୃଢ଼ ଥିବେ, ତାହେଲେ ଶତ୍ରୁମାନେ ବି ସାହସ କରିବେ ନାହିଁ। ତେଣୁ ଗଣତାନ୍ତ୍ରିକ ଦାୟିତ୍ୱମୂଳକରେ ସରକାରଙ୍କର ମଧ୍ୟ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଠିକ୍ ଅଛି। ତେଣୁ ଗଣତନ୍ତ୍ର ଶାସନରେ ନିର୍ବାଚନ ମାଧ୍ୟମରେ ପ୍ରତିନିଧିମୂଳକ ଶାସନ ପ୍ରତିଷ୍ଠା ହୋଇଥାଏ ଏବଂ ଏଠାରେ ସରକାର ତା'ର ସମସ୍ତ କାର୍ଯ୍ୟ ଜନସାଧାରଣଙ୍କ ଉପରେ ଉତ୍ତରଦାୟୀ ରହିଥାଏ।
ଏଠାରେ ସରକାର ସ୍ୱେଚ୍ଛାଚାରୀ ହିସାବରେ ଶାସନ ପରିଚାଳନା କରିପାରନ୍ତି ନାହିଁ, ଫଳରେ ବ୍ୟକ୍ତି ସ୍ୱାଧୀନତା ବିପନ୍ନ ହୁଏ ନାହିଁ। ଦେଖ, ସରକାର ଏଠି ସ୍ୱେଚ୍ଛାଚାରୀ ଭାବେ ସେ ତାଙ୍କ ନିଜ ଇଚ୍ଛାରେ କିଛି ଶାସନ ପ୍ରଚାଳନ କରିପାରିବେ ନାହିଁ। ଯେମିତି ଆମର ଟ୍ରେନ୍ ଭଡ଼ା ରହୁଛି ଏତିକ, ସେ ଯଦି କହିବେ ଟ୍ରେନ୍ ଭଡ଼ା ଏତିକ, ତାଙ୍କ ହିସାବରେ କିଛି ହେବନି। ଲୋକମାନଙ୍କର ମଙ୍ଗଳ ପାଇଁ ଯାହା ଅଛି ସେୟା ହିଁ ହେବ। ଯଦି ଅଧିକ ଯଦି କିଛି ଯଦି ସେ ଯଦି କରୁଛନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମର ନ୍ୟାୟପାଳିକା ବ୍ୟବସ୍ଥା ମଧ୍ୟ ରହିଛି। ତାପରେ 6 ନମ୍ବର ହେଉଛି କ'ଣ ନା କ୍ଷମତାର ବିକେନ୍ଦ୍ରୀକରଣ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମ ସ୍ୱାଧୀନତା ରକ୍ଷା କବଚ। ତ କ୍ଷମତା ବିକେନ୍ଦ୍ରୀକରଣ ବ୍ୟକ୍ତିର ସ୍ୱାଧୀନତା ସୁରକ୍ଷା ପାଇଁ ବିଶେଷ ଉପଯୋଗୀ। ସାଧାରଣତଃ କ୍ଷମତାର ବିକେନ୍ଦ୍ରୀକରଣ କହିଲେ ଦେଖ କ'ଣ ବୁଝେ ନା ଶାସନ କ୍ଷମତାକୁ କେନ୍ଦ୍ର ଓ ରାଜ୍ୟ ଆଞ୍ଚଳିକ ସରକାର ମଧ୍ୟରେ ବ୍ୟବସ୍ଥାକୁ ବଣ୍ଟନକୁ ବୁଝାଏ। ଏହି ବ୍ୟବସ୍ଥାର ତୃଣମୂଳ ସ୍ତରରେ କ୍ଷମତା ଜନସାଧାରଣ ମୁଖ୍ୟତଃ ଉପଭୋଗ କରନ୍ତି। ଦେଖ, ତେଣୁ ଆମର ଯେଉଁ ବିଭିନ୍ନ ପ୍ରକାର ଯେଉଁ ସିଷ୍ଟମ୍ ରହିଛି, ବିଭିନ୍ନ ପ୍ରକାର ଯେଉଁ ଆମର ବ୍ୟବସ୍ଥା ରହିଛି ବିଭିନ୍ନ ପ୍ରକାର, ତାକୁ ଆମେ ତିନି ଭାଗରେ ମୁଖ୍ୟତଃ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆମେ ଜାଣିଥିବୁ +2 ସେକେଣ୍ଡ ଇୟର୍ ବେଳେ ଯେ ଗୋଟେ ହେଉଛି ଆମର ଯୁଗ୍ମ ତାଲିକା, ଗୋଟେ ହେଉଛି ରାଜ୍ୟ ତାଲିକା, ଗୋଟେ ହେଉଛି କେନ୍ଦ୍ର ତାଲିକା, ଗୋଟେ ହେଉଛି ଯୁଗ୍ମ ତାଲିକା। ତ ତାଙ୍କ ଭିତରେ କ'ଣ ହେଇଥାଏ ନା ତାଙ୍କୁ ସେତେବେଳେ ବଣ୍ଟନ କରିଦିଆଯାଇଥାଏ। ତେଣୁ କ୍ଷମତାର ବିକେନ୍ଦ୍ରୀକରଣ ତା ସ୍ତରରେ ବିଭିନ୍ନ ପ୍ରକାର ଜିଲ୍ଲାଠାରୁ ଆମର ପ୍ରତ୍ୟେକ ପଞ୍ଚାୟତ ଠାରୁ ଆମର ସବୁ ବିଭିନ୍ନ ଅଫିସର ମାନେ ଯେମିତି ରହିଛନ୍ତି, ତ ସେମିତି ତାର ଆମ ତାଙ୍କ ସବୁ କ୍ଷମତାକୁ ସବୁ ବିକେନ୍ଦ୍ରୀକରଣ କରାଯାଇଛି, ଯାହାଫଳରେ ପୁରାପୁରି ତୃଣମୂଳ ସ୍ତରରେ ଗୋଟେ ସାଧାରଣ ଜନତା ମଧ୍ୟ ଗୋଟେ ଉପକୃତ ହୋଇପାରିବ। ଫଳରେ କେନ୍ଦ୍ର ଓ ରାଜ୍ୟ ସରକାର ନିରଙ୍କୁଶ କ୍ଷମତା ଉପଭୋଗ କରିପାରିବେ ନାହିଁ। ସ୍ଥାନୀୟ ସରକାର ଶାସନ ପରିଚାଳନା କ୍ଷେତ୍ରରେ ଜନସାଧାରଣ ଅଂଶଗ୍ରହଣ କରିବାକୁ ସୁଯୋଗ ପ୍ରଦାନ କରନ୍ତି। ଏହାଦ୍ୱାରା ସ୍ୱାଧୀନତା ସୁରକ୍ଷିତ ରହିବ। ଆଉ ଗୋଟେ ହେଉଛି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମର ହେଉଛି କ୍ଷମତାର ପୃଥକୀକରଣ। କ୍ଷମତାର ବିକେନ୍ଦ୍ରୀକରଣ ପଡ଼ିଲେ ଏବେ କହିଲେ କ୍ଷମତାର ପୃଥକୀକରଣ। ତ କ୍ଷମତାର ପୃଥକୀକରଣ ବ୍ୟକ୍ତି ସ୍ୱାଧୀନତା ସୁରକ୍ଷା ବେଶ ଉପଯୋଗୀ। ସାଧାରଣତଃ କ୍ଷମତାର ପୃଥକୀକରଣ କହିଲେ ସରକାର ତିନି ଅଙ୍ଗ ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଆଉ ନ୍ୟାୟପାଳିକା, ସେମାନଙ୍କୁ ପ୍ରଦାନ କରାଯାଉଥିବା ନିର୍ଦ୍ଧାରିତ କାର୍ଯ୍ୟ ଯଥାକ୍ରମେ ଆଇନ ପ୍ରଣୟନ, ଆଇନର କାର୍ଯ୍ୟକାରିତା ଏବଂ ଆଇନର ସମୀକ୍ଷା। ତ ଏଠି ଆମର ହେଉଛି କ'ଣ, ପ୍ରଥମ ହେଉଛି ଯେଉଁ କାର୍ଯ୍ୟପାଳିକା, ବ୍ୟବସ୍ଥାପିକା। ବ୍ୟବସ୍ଥାପିକାର ମାନେ କ'ଣ ନା ସେ ବ୍ୟବସ୍ଥାପିକାର ସିଏ ହେଉଛି ଯେ ସିଏ ତାଙ୍କର ବ୍ୟବସ୍ଥା କରିଦେଲେ ଯେ ଏଇ ନିୟମଟା କର। ତ ତାପରେ କାର୍ଯ୍ୟପାଳିକା ସେ ତାକୁ କାର୍ଯ୍ୟରେ ତାକୁ ପରିଣତ କରିବେ। ଯେଉଁଟା ବ୍ୟବସ୍ଥାପିକା ଯେଉଁ ଉଦ୍ଦେଶ୍ୟରେ ଯେଉଁଟାକୁ ନିୟମଟାକୁ ଲାଗୁ କରିଥିବ, ତାକୁ କାର୍ଯ୍ୟ କରିବା ଦାୟିତ୍ୱ କାହାର? କାର୍ଯ୍ୟପାଳିକାର। କାର୍ଯ୍ୟପାଳିକା ଠିକ୍ ଭାବରେ କାର୍ଯ୍ୟ କରୁଛି କି ନାହିଁ ତାକୁ କିଏ ଦେଖିବ? ନ୍ୟାୟପାଳିକା ଦେଖିବ। ତେଣୁ ଏଇ ତିନିଟା ଯଦି ପୁରାପୁରି କମ୍ବିନେସନ୍ ଚାଲୁଛି, ତାହେଲେ ସବୁ କିଛି ଠିକ୍ ରହିବ। ତେଣୁ ହଁ, ଏହା ସହିତ କ୍ଷମତାର ସନ୍ତୁଳନ ଓ ଭାରସାମ୍ୟ ରହିବା ବିଧେୟ। ସରକାର ତିନି ଅଙ୍ଗ ପରସ୍ପର ଠାରୁ ପୃଥକ ଓ ସ୍ୱାଧୀନ ରହି ଶାସନ ପରିଚାଳନା କଲେ ବ୍ୟକ୍ତି ସ୍ୱାଧୀନ ରହିବ। ତାହେଲେ ଏଇ ଯେଉଁ ତିନିଟା ବ୍ୟବସ୍ଥା, ଯେମିତିକା ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା, ଏମାନେ ଯେମିତି କୌଣସି ପଲିଟିକାଲ ପ୍ରେସରରେ ପଡ଼ିବେ ନାହିଁ। ଯଦି ପଲିଟିକାଲ ପ୍ରେସରରେ ପଡ଼ୁଛନ୍ତି, ତାହେଲେ ଏ ନିୟମ ମଧ୍ୟ ଠିକ୍ସେ ଲାଗୁ ହେବ ନାହିଁ। ତାପରେ 8 ନମ୍ବର ପ୍ରଶ୍ନ ଦେଖି, 8 ନମ୍ବର ଟପିକଟା ଦେଖିବା କ'ଣ ଦେଇଛି ନା ଆଇନର ଶାସନ, ସମସ୍ତଙ୍କ ପାଇଁ ଆଇନ ଯେମିତି ସମାନ ରହିବା ଦରକାର। ଠିକ୍ ଅଛି, ଇକ୍ୱାଲିଟି ବିଫୋର ଲ। ସାଧାରଣତଃ ଆଇନର ଶାସନ କହିଲେ ଆଇନ ଆଗରେ ସମସ୍ତେ ସମାନ ଏବଂ ଆଇନ ଦ୍ୱାରା ସମସ୍ତଙ୍କର ସମାନ ସୁରକ୍ଷାକୁ ବ୍ୟବସ୍ଥାକୁ ହିଁ ବୁଝାଏ। ଏହି ବ୍ୟବସ୍ଥାରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ବ୍ୟକ୍ତି ସମାନ ଅଧିକାର ସୁଯୋଗ ଉପଭୋଗ କରିଥାନ୍ତି। ଏହା ସମାନତାର ନିଦର୍ଶନ ହୋଇଥିବାରୁ ଏଠାରେ ନାଗରିକମାନଙ୍କ ଦ୍ୱାରା ସଠିକ୍ ଭାବେ ସୁରକ୍ଷିତ ହୋଇଥାଏ। ତେଣୁ କ'ଣ ନା ଆଇନର ଶାସନ ହେଉଛି ଆମ ସ୍ୱାଧୀନତାର ଗୋଟେ ରକ୍ଷା କବଚ। ଆଉ 9 ନମ୍ବର ହେଉଛି କ'ଣ ନା ସୁସ୍ଥ ଜନମତ ଓ ମୁକ୍ତ ଗଣମାଧ୍ୟମ। ମୁକ୍ତ ଗଣମାଧ୍ୟମ ତ ଯେମିତି ଗଣମାଧ୍ୟମ ମଧ୍ୟ ଆମର ହେଉଛି ତୃତୀୟ ସ୍ତମ୍ଭ। ତେଣୁ ଗଣମାଧ୍ୟମର ଆମର ସ୍ୱାଧୀନତା ପାଇଁ ମଧ୍ୟ ବହୁତ ଭଲ ଭୂମିକା ରହିଛି। ତ ସୁସ୍ଥ ଜନମତ ଏବଂ ସ୍ୱାଧୀନ ବା ମୁକ୍ତ ଗଣମାଧ୍ୟମ ସ୍ୱାଧୀନତାକୁ ଯଥେଷ୍ଟ ସୁରକ୍ଷା ପ୍ରଦାନ କରିଥାଏ। ସକ୍ରିୟ ଜନମତାମତର ପ୍ରଭାବ ବ୍ୟକ୍ତିର ଜାଗୃତି ମନୋଭାବକୁ ସୃଷ୍ଟି କରେ, ଯାହାଦ୍ୱାରା ସ୍ୱାଧୀନତା ରକ୍ଷା କରିବା ପାଇଁ ତତ୍ପର ହୋଇଉଠେ। ସେହିପରି ଜନମତକୁ ଜାଗ୍ରତ କରିବା ପାଇଁ ଗଣମାଧ୍ୟମର ଭୂମିକା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖିବ, ଯେକୌଣସି ସରକାର ଯଦି କୌଣସି ତ୍ରୁଟି କରିବେ, ହଁ, ଏଇ ଗଣମାଧ୍ୟମ ସହିତ ଆମ ଯେଉଁ ବିରୋଧୀ ଦଳ, ସେମାନେ ମଧ୍ୟ ଷ୍ଟ୍ରଙ୍ଗ ରହିବା ଦରକାର। କାରଣ ବିରୋଧୀ ଦଳର କାମ କ'ଣ ନା ବିରୋଧୀ ଦଳର କାମ ହେଉଛି ଶାସକ ଦଳକୁ ସେ ଜଗିବ। ଶାସକ ଦଳ କେଉଁ ଭୁଲଟା କରୁଛି, ସିଏ ଆଣିକି ତାକୁ ଗଣମାଧ୍ୟମ ଆଗରେ ବା ଲୋକଲୋଚନକୁ ଆଣିବ। ତ ଯଦି ବିରୋଧୀ ଦଳ ଯଦି ଷ୍ଟ୍ରଙ୍ଗ ଥିବ, ତାହେଲେ ଶାସକ ଦଳ ତାହେଲେ କ'ଣ ପାଇଁ ସିଏ ଶାସକ ଦଳ ବି ସିଏ ତାହେଲେ କୌଣସି ଭୁଲ କାମ କରିବାକୁ ସିଏ ଏତେ ବି ତାର ସାହସ ହେବନି। ଠିକ୍ ଅଛି, ଯଦି ସେ ଦେଖିଲା ଯେ ଆମର ବିରୋଧୀ ଏଠି ଠିକ୍ ନାହାନ୍ତି, ବିରୋଧୀ ଧୀରିକି ଚୁପଚାପ ବସୁଛନ୍ତି, ସେ ତାହେଲେ ତା ମନମୁଖୀ ଶାସନ ଚାଲିବ। ତେଣୁ ସବୁ କ୍ଷେତ୍ରରେ ବିରୋଧୀମାନଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏଥିସହିତ ଯେମିତି ଆମେ ପଢ଼ିଛେ ଯେ ଗଣମାଧ୍ୟମର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ସୁତରାଂ ଜନମତ ଗଣମାଧ୍ୟମ ନାଗରିକକୁ ଅଧିକ ସଚେତନ କରିବା ଫଳରେ ସ୍ୱାଧୀନତା ସ୍ଥିତି ମଜବୁତ ହେଇଛି। ତାପରେ 10 ନମ୍ବର ଟପିକ୍ ଦେଖିବା ଯେ ସୁସଂହତ ଦଳୀୟ ବ୍ୟବସ୍ଥା। ଏକ ସୁସଂହତ ଦଳୀୟ ବ୍ୟବସ୍ଥା ସ୍ୱାଧୀନତା ସୁରକ୍ଷାର ବିଶେଷ ସହଯୋଗୀ। ଯେଉଁ ରାଷ୍ଟ୍ରରେ ଦଳୀୟ ବ୍ୟବସ୍ଥା ଯେତେ ସୁସଂଗଠିତ, ସେଠିକାର ସରକାର ସେତେ ମାତ୍ରାରେ ସ୍ୱଚ୍ଛ ଓ ଦାୟିତ୍ୱ ସମ୍ପନ୍ନ। ପୁନଶ୍ଚ ବିରୋଧୀ ଦଳର ସଂଗଠନ ଯେତେ ମାତ୍ରାରେ ସୁଦୃଢ଼, ମୁଁ ବର୍ତ୍ତମାନ ଯେଉଁଟା ତୁମକୁ କହିଗଲି, ବିରୋଧୀ ଦଳ ସରକାର ସେତେ ମାତ୍ରାରେ ସ୍ୱଚ୍ଛ ଓ କ୍ରିୟାଶୀଳ। ତେଣୁ ବିରୋଧୀ ଦଳ ଭୂମିକା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ସରକାର ସାହସ କରିପାରିବନି, ବିରୋଧୀ ଦଳ ଯଦି ଷ୍ଟ୍ରଙ୍ଗ ଥିବ, ସରକାର କୌଣସି ଭୁଲ କରିବାକୁ ସାହସ କରିପାରିବନି। ସେ ଯେବେ ଭୁଲ କରିବ, ଏମାନେ ତାକୁ ଆଣିକି ତାକୁ ଲୋକଲୋଚନକୁ ଆଣିବେ, ତାକୁ ଦେଇକି ସେମାନେ ଅପମାନ କରିବେ ବା ତାକୁ ସେମାନେ ନିନ୍ଦା କରିପାରନ୍ତି। ଏଟା ସମସ୍ତଙ୍କର ଅଧିକାର ରହିଛି। ଏହାଦ୍ୱାରା ସ୍ୱାଧୀନତାର ସୁରକ୍ଷିତ ହେବା, ଏହାଦ୍ୱାରା ସ୍ୱାଧୀନତା ସୁରକ୍ଷିତ ହେବ। ତାପରେ 11 ନମ୍ବର ପ୍ରଶ୍ନ ଦେଖିବା ଯେ ସାମାଜିକ ନ୍ୟାୟ ଓ ଆର୍ଥିକ ସୁରକ୍ଷା କ'ଣ? ତ ଏଇ ଯେଉଁ ସାମାଜିକ ନ୍ୟାୟ ଏବଂ ଆର୍ଥିକ ସୁରକ୍ଷା ମଧ୍ୟ ଆମର ସ୍ୱାଧୀନତାର ରକ୍ଷା କବଚ ଗୋଟେ। ପ୍ରତ୍ୟେକ ରାଷ୍ଟ୍ରରେ ବ୍ୟକ୍ତି ସ୍ୱାଧୀନତା ପରିପନ୍ଥୀ ହେଉଛି ସ୍ୱାଧୀନତାର ବୈଷମ୍ୟ ଓ ଅର୍ଥନୈତିକ ଶୋଷଣ। ସମାଜରେ ସାଧାରଣତଃ ସାମାଜିକ ନ୍ୟାୟ ଓ ଅର୍ଥନୈତିକ ସୁରକ୍ଷା ପ୍ରଦାନ କରାଗଲେ ସାଧାରଣ ଜନତାଙ୍କର ସ୍ୱତନ୍ତ୍ରତା ଅକ୍ଷୁଣ୍ଣ ରହିଥାଏ। ସେଥିପାଇଁ ଆଧୁନିକ ଜନମଙ୍ଗଳ ରାଷ୍ଟ୍ରରେ ଲୋକମାନଙ୍କ ମଧ୍ୟରେ ଅର୍ଥନୈତିକ ବୈଷମ୍ୟ ଦୂର, ଯେମିତି ଆମେ ସବୁ ଇକ୍ୱାଲିଟି ଯେମିତି ରହିବା ଦରକାର ସମସ୍ତଙ୍କ, ଯେଉଁ ଧନୀ ଗରିବ ଭେଦଭାବ ରହିଲା ଫଳରେ ଆମର ଏମିତି ହେଉଛି, ଯାହାଫଳରେ ସ୍ୱାଧୀନତା ଆମର ଠିକ୍ସେ ସୁରକ୍ଷିତ ହେଇପାରୁନୁ। ତେଣୁ ସାମାଜିକ ନ୍ୟାୟ ଓ ଆର୍ଥିକ ସୁରକ୍ଷାକୁ ଆମକୁ ଦୃଷ୍ଟି ଦେବା ପାଇଁ ପଡ଼ିବ। ତାପରେ 12 ନମ୍ବର ପ୍ରଶ୍ନ ଦେଖିବା ଯେ ମୌଳିକ ଅଧିକାର, ଫଣ୍ଡାମେଣ୍ଟାଲ ରାଇଟ୍ସ। ତ ନାଗରିକର ସ୍ୱାଧୀନତାର ସୁରକ୍ଷା ପାଇଁ ରାଷ୍ଟ୍ର ଜନସାଧାରଣମାନଙ୍କୁ ମୌଳିକ ଅଧିକାର ପ୍ରଦାନ କରିବା ଉଚିତ। ଏହି ଅଧିକାର ସୁରକ୍ଷା ପାଇଁ ମଧ୍ୟ ସାମ୍ବିଧାନିକ ବ୍ୟବସ୍ଥା ହେବା ବିଧେୟ। ଜନସାଧାରଣମାନଙ୍କୁ ସେମାନଙ୍କର ଅଧିକାର, କର୍ତ୍ତବ୍ୟ ଓ ରାଷ୍ଟ୍ର ସମ୍ପର୍କରେ ଅବଗତ କରାଯିବ ଯେ କ'ଣ ଆମର ମୌଳିକ ଅଧିକାର କ'ଣ ରହିଛି, ତ ସେସବୁ ଆମକୁ ବୁଝିବା ପାଇଁ ପଡ଼ିବ। ତ ପାଖାପାଖି ଆମେ 12ଟି ଟପିକ୍ ବା 12ଟି ପଏଣ୍ଟକୁ ଆମେ ଆଲୋଚନା କଲୁ, ଯେଉଁ 12ଟି ପଏଣ୍ଟ ହେଉଛି କ'ଣ ନା ଆମ ସ୍ୱାଧୀନତାର ରକ୍ଷା କବଚ ରୂପେ ସେ କାର୍ଯ୍ୟକାରୀ କରିବ। ତ ଯେଉଁମାନେ ଏଇ 12ଟି ପଏଣ୍ଟ ଉପରୁ 6ଟି ପଏଣ୍ଟକୁ ନିଶ୍ଚିତ ରୂପେ ତୁମେମାନେ ମନେ ରଖିପାରିବ, ଯେହେତୁ ବୁଝିପାରିବ, ତାକୁ ଘୋଷିବନି, ଘୋଷିବନି ଟୋଟାଲ୍, ତୁମେ ବୁଝ। ପଲିଟିକାଲ ସାଇନ୍ସ ଗୋଟେ ଏମିତି ପାଠ, ଯିଏ ଯାହାର ବେଶୀ ଆଉଟ୍ ନଲେଜ୍ ଥିବ ବେଶୀ ନ୍ୟୁଜ୍ ଉପରେ, ତ ବା ଯିଏ ସବୁବେଳେ ନ୍ୟୁଜ୍ ଦେଖୁଥିବ, ତାକୁ ବେଶୀ ଅସୁବିଧା ହେବନି ପଲିଟିକାଲ ସାଇନ୍ସ ଲେଖିବା ପାଇଁ। କାରଣ ପଲିଟିକାଲ ସାଇନ୍ସରେ ଯାହା ବି ସବୁ ପଡ଼ିବ ପ୍ରଶ୍ନ, ସେ ସବୁ ଆମ ନୀତିଦିନ ଜୀବନରେ ଯେଗୁଡ଼ା ସବୁ ଘଟୁଛୁ, ସେ ସେଇ ସବୁ ଉପରେ ପଡ଼େ। ଆଉ ଅଳ୍ପ କିଛି ଆମକୁ ଟିକେ ମନେ ରଖିଦେଲେ ପଲିଟିକାଲ ସାଇନ୍ସ ଗୋଟେ ବହୁତ ଭଲ ସବଜେକ୍ଟ। ତ ଆଶା କରୁଛି ଯେଉଁମାନେ ବି ଆଜିର କ୍ଲାସ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆଟେଣ୍ଡ କରିଥିବେ, ତ ସେମାନେ ସବୁକିଛି ବୁଝିପାରିଥିବେ। ତ ଆଗକୁ ଏଇଭଳି ବିଭିନ୍ନ ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।